ହରିଓମ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସୁଶାନ୍ତ ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମାର୍ଗଶିର ମାସ 12 ଦିନ, ନଭେମ୍ବର 27 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଘାତଚନ୍ଦ୍ର ସିଂହ ରାଶିର। ଆଜିର ଶୁଭ ବେଳା ହେଉଛି ରାତରୁ ଦିବା 7ଟା 44 ମିନିଟ୍ ମଧ୍ୟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ବିଷୟରେ।
ପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଷୟରେ। ଆଜିର ଦିନଟି ମଧ୍ୟାହ୍ନ ପରେ ଆପଣଙ୍କୁ ସୁଖ ମିଳିବ। ଦିନର ପ୍ରାରମ୍ଭରେ କିଛି ଆଳସ୍ୟ ଏବଂ ମାନସିକ ଚିନ୍ତା ରହିବାର ସମ୍ଭାବନା ରହିଛି। ପେଟ ସହିତ ଜଡ଼ିତ କୌଣସି ସମସ୍ୟା ହୋଇପାରେ। ଭାଗ୍ୟ ସାଥ ନ ଦେବାର ଅଭିଯୋଗ ହୋଇପାରେ। ସନ୍ତାନମାନଙ୍କ ବିଷୟରେ ମଧ୍ୟ ଚିନ୍ତା ଅଧିକ ରହିବ, ପରନ୍ତୁ ମଧ୍ୟାହ୍ନ ପରେ ମନରେ ପ୍ରସନ୍ନତା ରହିବ ଏବଂ ପ୍ରସନ୍ନତା ଏବଂ ଶରୀରରେ ଫୁର୍ତ୍ତି ଅନୁଭବ ହେବ। ମାନ ପ୍ରତିଷ୍ଠା ଏବଂ ଉଚ୍ଚ ପଦ ପ୍ରାପ୍ତ ହେବ। ଶାରୀରିକ ଏବଂ ମାନସିକ ସତେଜତା ଏବଂ ପ୍ରଫୁଲ୍ଲତା ଅନୁଭବ ହେବ। କୁଟୁମ୍ବଜନ ତଥା ମିତ୍ରମାନଙ୍କ ସହିତ ଯାତ୍ରା ଏବଂ ପାର୍ଟିର ଆୟୋଜନ ହେବ। ମନୋରଞ୍ଜନ ପାଇଁ ସମସ୍ତ ସାମଗ୍ରୀ ଆଜି ଆପଣଙ୍କୁ ଉପଲବ୍ଧ ହେବ। ସୁନ୍ଦର ବସ୍ତ୍ର, ଉତ୍ତମ ଭୋଜନ ଏବଂ ବାହନ ସୁଖ ପ୍ରାପ୍ତ ହେବ। ବିପରୀତ ଲିଙ୍ଗ ଆଡ଼କୁ ଅଧିକ ଆକର୍ଷଣ ରହିବ। ଆଜି ଉଚ୍ଚ ଅଧିକାରୀମାନଙ୍କ ସହିତ ସମ୍ବନ୍ଧରେ ଦରାର ନ ପଡ଼ୁ, ଏହି କଥାର ଧ୍ୟାନ ରଖିବା ପାଇଁ ଉପଦେଶ। ଶାରୀରିକ ଶିଥିଳତା ଏବଂ ମାନସିକ ଚିନ୍ତା ରହିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦ ବିବାଦକୁ ସମ୍ଭବତଃ ଟାଳନ୍ତୁ। ବୈଚାରିକ ସ୍ତରରେ ନକାରାତ୍ମକତାକୁ ଦୂର କରିବେ ତଥା ମାନସିକ ରୂପରେ ସୁସ୍ଥ ରହିବା ପାଇଁ ପ୍ରୟାସ କରନ୍ତୁ। ଯାତ୍ରା ସଫଳ ହେବ। ବ୍ୟାପାରୀ ବର୍ଗଙ୍କୁ ବ୍ୟାପାରରେ ଅବରୋଧ ଆସିବାର ସମ୍ଭାବନା ରହିଛି। ଏ ଥିଲା ମେଷରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ଆଜିର ଦିନରେ ମିଶ୍ରିତ ଫଳ ମିଳିବ। ଆଜି ଆପଣଙ୍କୁ ବାଣୀ ଏବଂ ବ୍ୟବହାରରେ ନିୟନ୍ତ୍ରଣ ରଖିବା ଏବଂ ରାଗ ଦ୍ୱେଷରୁ ଦୂରରେ ରହିବାକୁ ଉପଦେଶ। ଶତ୍ରୁମାନଙ୍କ ଠାରୁ ସମ୍ଭାଳି କରି ସତର୍କ ରହିବେ। ରହସ୍ୟମୟ କଥା ଗୁଡ଼ିକରେ ଆଜି ଆପଣଙ୍କର ରୁଚି ରହିବ ତଥା ଗୂଢ଼ ବିଦ୍ୟା ପ୍ରତି ଆକର୍ଷଣ ଅଧିକ ରହିବ। ସମ୍ଭବତଃ ଆଜି ଯାତ୍ରାକୁ ଟାଳନ୍ତୁ। ଯାତ୍ରାରେ ଅଣପେକ୍ଷିତ ବାଧା ଆସିପାରେ। ଆଜି କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ କରନ୍ତୁ ନାହିଁ। ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଆଜିର ଦିନ ଆପଣଙ୍କୁ ଖୁସି ଏବଂ ସଫଳତା ମିଳିବ। ପାରିବାରିକ ସଦସ୍ୟମାନଙ୍କ ସହିତ ଘରେ ସୁଖ ଶାନ୍ତିରେ କଟିବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଲାଭ ହେବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରିପାରିବେ। କାର୍ଯ୍ୟରେ ଯଶ ମିଳିବ। ମହିଳା ମିତ୍ରମାନଙ୍କ ସହିତ ସାକ୍ଷାତ କରି ଆନନ୍ଦ ମିଳିବ। ନିଜର ଅଧୀନସ୍ଥ ବ୍ୟକ୍ତିମାନଙ୍କ ଏବଂ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ରହିବ। ବିଚାର ଉପରେ ନିୟନ୍ତ୍ରଣ ରଖିବେ ତଥା ଅନୈତିକ କାର୍ଯ୍ୟଗୁଡ଼ିକରୁ ଦୂରରେ ରହିବାକୁ ଉପଦେଶ। ଶାରୀରିକ ଏବଂ ମାନସିକ ଶ୍ରମ ଅଧିକ ରହିବ, ସେଥିପାଇଁ ଥକିବା ଅନୁଭବ କରିପାରନ୍ତି। ଆକସ୍ମିକ ଧନଲାଭର ଯୋଗ ରହିଛି। ସନ୍ତାନମାନଙ୍କ ଉପରେ ଅତ୍ୟଧିକ ଧନ ଖର୍ଚ୍ଚ ହୋଇପାରେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ନକାରାତ୍ମକତାକୁ ମଧ୍ୟ ନିଜଠାରୁ ଦୂରରେ ରଖିବାକୁ ପ୍ରୟାସ କରନ୍ତୁ। ଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜିର ଦିନଟି ଆପଣଙ୍କୁ ଯଶକୀର୍ତ୍ତି ଏବଂ ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ରହିଛି। ମନୋରଞ୍ଜନ କ୍ଷେତ୍ରରେ ଆପଣଙ୍କ ଦିନଟି ଆନନ୍ଦପୂର୍ଣ୍ଣ ରହିବ। ବ୍ୟାପାରୀମାନଙ୍କୁ ଧନ ମିଳିବାର ସମ୍ଭାବନା ରହିଛି। ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟ ନରମ ଗରମ ହୋଇପାରେ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ରହିଛି। ଈଶ୍ୱର ଭକ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତନ ଶକ୍ତି ମନକୁ ଶାନ୍ତି ପ୍ରଦାନ କରିବ। ଲେଖନ ସାହିତ୍ୟ କ୍ଷେତ୍ରରେ କିଛି ନୂଆ ସୃଜନ କରିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ବିଦ୍ୟାର୍ଥୀ ଅଧ୍ୟୟନରେ ଉତ୍ତମ ପ୍ରଦର୍ଶନ କରିବେ। ପ୍ରଣୟରେ ସଫଳତା ଏବଂ ପ୍ରିୟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରି ଆପଣଙ୍କର ମନ ହର୍ଷିତ ହେବ। ମହିଳା ମିତ୍ରମାନଙ୍କର ସହଯୋଗ ଅଧିକ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଧାର୍ମିକ ପରୋପକାର କାର୍ଯ୍ୟ କରି ଧନ୍ୟ ଅନୁଭବ କରିବେ। ଆଜିର ଦିନଟି ଶୁଭ ଫଳଦାୟୀ ହେବ। ଆଜି ଆପଣ ଶାରୀରିକ ରୂପରେ ସୁସ୍ଥ ରହିବେ। ମାନସିକ ପ୍ରସନ୍ନତା ଅନୁଭବ କରିବେ। ପରିଜନ ତଥା ନିକଟ ଲୋକମାନଙ୍କ ସହିତ ଅଧିକ ସମୟ ବିତାଇବେ। ସାମାଜିକ ଜୀବନରେ ଆପଣ ସଫଳତା ଏବଂ ଯଶ ପ୍ରାପ୍ତ କରିପାରିବେ। ବିଦେଶରେ କିମ୍ବା ଦୂରରୁ ଭଲ ସମାଚାର ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ଝଲକିବ। ବୈବାହିକ ସୁଖ ମିଳିବ। ଆକସ୍ମିକ ଧନଲାଭ ହେବ।
ଏ ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ ବିତିବ। ଘରେ ଶାନ୍ତି ଏବଂ ଆନନ୍ଦର ବାତାବରଣ ରହିବ। ସୁଖମୟ ପ୍ରସଙ୍ଗ ବନିବ। ଖର୍ଚ୍ଚ ହେବ, କିନ୍ତୁ ତାହା ନିରର୍ଥକ ହେବ ନାହିଁ। ଆର୍ଥିକ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟରେ ଯଶପ୍ରାପ୍ତି ହେବ। ମହିଳା ମିତ୍ରମାନଙ୍କ ସହିତ ଭେଟ ହେବ। ରୋକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କ୍ରୋଧର ମାତ୍ରା ଅଧିକ ରହିବ। ବ୍ୟର୍ଥ ଉଗ୍ରତା ଟାଳିବାକୁ ପ୍ରୟାସ କରନ୍ତୁ, ନହେଲେ କାର୍ଯ୍ୟ ବିଗିଡ଼ିପାରେ। ସହକର୍ମୀମାନଙ୍କର ସହଯୋଗ ମିଳିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ପ୍ରାପ୍ତି ହେବ। ଆଜିର ଦିନଟି ପ୍ରତ୍ୟେକ କାର୍ଯ୍ୟରେ ପ୍ରତିକୂଳତା ଅନୁଭବ କରିବେ। ସ୍ୱାସ୍ଥ୍ୟ ଖରାପ ହେବ। ମନ ଚିନ୍ତାଗ୍ରସ୍ତ ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ ମନମାଳିନ୍ୟ ହେବାରେ କୁଟୁମ୍ବରେ ଅଶାନ୍ତି ରହିବ। ସାର୍ବଜନିକ ରୂପରେ ମାନହାନି ହେବାର ସମ୍ଭାବନା ରହିବ। ପାଣିରେ ଭୟ ରହିବ, ସେଥିପାଇଁ ଜଳାଶୟ ନିକଟକୁ ଯିବାକୁ ଦୁଃସାହସ କରନ୍ତୁ ନାହିଁ। ସ୍ଥାୟୀ ସମ୍ପତ୍ତି, ବାହନ ଆଦିର କାଗଜ ଉପରେ ହସ୍ତାକ୍ଷର କରିବା ପୂର୍ବରୁ ବିଚାର କରିବାର ଆବଶ୍ୟକତା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ଫଳଦାୟୀ ରହିବ। କୌଣସି ମଧ୍ୟ କାର୍ଯ୍ୟକୁ ଆପଣ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ପୂର୍ବକ କରିପାରିବେ। ମନକୁ ଶାନ୍ତ ରଖିବେ। ଘରେ ବାତାବରଣ ଆନନ୍ଦଦାୟୀ ଏବଂ ଶାନ୍ତିପ୍ରଦ ରହିବ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। କଳାକାରମାନଙ୍କ ପାଇଁ ଆଜି ଦିନଟି ଶୁଭ ହେବ। ତାଙ୍କୁ କାର୍ଯ୍ୟ କୁଶଳତା ଏବଂ କଳାକୁ ପ୍ରଦର୍ଶିତ କରିବା ପାଇଁ ସୁଯୋଗ ମିଳିବ। ମନୋରଞ୍ଜନର ବାତାବରଣ ବନିବ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସାଥ ମିଳିବ। ବାହ୍ୟ କ୍ଷେତ୍ରରେ ଖ୍ୟାତିପ୍ରାପ୍ତ ହେବ। ଏ ଥିଲା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ଆଜି ଆପଣଙ୍କୁ ସାହିତ୍ୟିକ ପ୍ରବୃତ୍ତି କରିବାକୁ ରୁଚିକର ଲାଗିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ହେବ। ସେୟାର ସଟ୍ଟାରୁ ଲାଭ ହେବ। ମନୋବଳ ଦୃଢ଼ ଏବଂ ଆତ୍ମବିଶ୍ୱାସ ଭରପୁର ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟପ୍ରାପ୍ତ ହେବ। ତଥାପି ପ୍ରତ୍ୟେକ କାର୍ଯ୍ୟକୁ ଶାନ୍ତିରେ କରିବାକୁ ଉଚିତ ହେବ। ବ୍ୟବସାୟରେ ସହକର୍ମୀମାନଙ୍କର ସହାୟତା ମିଳିବ। ଶୁଭ କିମ୍ବା ଧାର୍ମିକ ମୁହୂର୍ତ୍ତରେ ଯାତ୍ରାର ଆୟୋଜନ ହେବ। ଭାଇ ବନ୍ଧୁମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଘର ବିଷୟରେ ଚର୍ଚ୍ଚା ହେବ। ବ୍ୟାପାରିକ କାର୍ଯ୍ୟରେ ବାହାରକୁ ଯିବେ। ବିଦେଶରୁ ଭଲ ସମାଚାର ଆସିବ। ଆଜି ନୂଆ କାର୍ଯ୍ୟଗୁଡ଼ିକର ଆରମ୍ଭ କରିପାରନ୍ତି। ଧନ ଲାଭର ଯୋଗ ରହିଛି। ପୁଞ୍ଜି ନିବେଶ ପାଇଁ ଅନୁକୂଳ ଦିନ ହେବାର ସୂଚନା ମିଳୁଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଭାଗ୍ୟ ବୃଦ୍ଧି ହେବ। ଆଜିର ଦିନଟି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ ପାଇଁ ଆଜିର ଦିନଟି ଉଚିତ ହେବ ନାହିଁ। ମାନସିକ ଅଶାନ୍ତି ଏବଂ ଉଦ୍ବେଗ ଆପଣଙ୍କ ମନରେ ରହିବ। ମାନସିକ ଖିନ୍ନତା ରହିପାରେ। ପେଟର ଯନ୍ତ୍ରଣା, ବିଶେଷ କରି ପେଟ ବ୍ୟଥା, ଅଜୀର୍ଣ୍ଣ ପରି ବ୍ୟାଧିରେ ଆପଣ ଚିନ୍ତିତ ରହିବେ। ଆକସ୍ମିକ ଧନ ଖର୍ଚ୍ଚ ହେବ। ପ୍ରିୟପାତ୍ରଙ୍କର ହୃଦୟକୁ ଚୋଟ ପହଞ୍ଚିପାରେ କିମ୍ବା ନ କହିବାର ପ୍ରସଙ୍ଗ ଉପସ୍ଥିତ ହୋଇପାରେ। ଅଧିକ କାମୁକତା ଆପଣଙ୍କର ମାନଭଙ୍ଗର କାରଣ ନ ବନୁ, ଏହାର ବିଶେଷ ଧ୍ୟାନ ରଖିବେ। ସମ୍ଭବତଃ ଯାତ୍ରାଟିକୁ ଟାଳିବାକୁ ଚେଷ୍ଟା କରନ୍ତୁ। ଏଥିଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷରେ। ଆଜିର ଦିନଟି ଭଲ ହେବ ନାହିଁ। ଆପଣଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ପରିଜନମାନଙ୍କ ସହିତ ବାଦ ବିବାଦ ହୋଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖିକରି ଆପଣ ନିଜକୁ ବଞ୍ଚାଇ ରଖିପାରନ୍ତି। ଆପଣ ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥ ରହିବେ। ମନ କିଛି ଅଧିକ ବ୍ୟଗ୍ର ରହିପାରେ। ନକାରାତ୍ମକ ବିଚାର ଆପଣଙ୍କୁ ହଇରାଣ କରିପାରେ। ମାତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ନିଦରେ ବାଧା ଉତ୍ପନ୍ନ ହୋଇପାରେ। ଆପଣ କିଛି ଅଧିକ ସମ୍ବେଦନଶୀଳତା ହୋଇପାରନ୍ତି। ପାଣିକୁ ସମ୍ଭାଳି କରି ରୁହନ୍ତୁ। ସମୟ ଅନୁସାରେ ଭୋଜନର ବ୍ୟବସ୍ଥା ହୋଇନପାରେ। ଚାକିରି ପେଶା ଲୋକମାନଙ୍କୁ କିଛି ସମସ୍ୟା ହୋଇପାରେ। ଜମି ସମ୍ପତ୍ତିର କାର୍ଯ୍ୟଗୁଡ଼ିକରେ ସାବଧାନ ରହିବେ। ପାରିବାରିକ କଳହର ଅବସର ନ ଆସୁ, ଏହାର ଧ୍ୟାନ ରଖିବେ। ପାରିବାରିକ ସଦସ୍ୟମାନଙ୍କ ସହିତ ଭ୍ରମରୁ ବଞ୍ଚିତ ରୁହନ୍ତୁ। ମନରେ ଉତ୍ପନ୍ନ ନକାରାତ୍ମକ ବିଚାରକୁ ଦୂର କରିବାକୁ ଉପଦେଶ। ବିଦ୍ୟା ପ୍ରାପ୍ତିରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅବରୋଧ ଆସିପାରେ। ଅନାବଶ୍ୟକ ଖର୍ଚ୍ଚ ନ ହେଉ, ଏହାର ଧ୍ୟାନ ରଖିବେ। ଶାରୀରିକ ତଥା ମାନସିକ ଅସୁସ୍ଥତା ଆପଣଙ୍କୁ ଅଣନିଶ୍ୱାସୀ କରିବ। ଆଜିର ଦିନଟି ସାବଧାନ ପୂର୍ବକ ବିତାଇବାକୁ ଉଚିତ ହେବ। ପରିବାରରେ ଚିନ୍ତାର ମହଲ ନ ବନୁ, ଏହାର ଧ୍ୟାନ ରଖିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଧନ ଏବଂ କୀର୍ତ୍ତିର ହାନି ହୋଇପାରେ, ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ମନ ସୃଜନାତ୍ମକ ପ୍ରବୃତ୍ତି ଗୁଡ଼ିକ ପ୍ରତି ଆକର୍ଷିତ ହେବ। ସ୍ୱଭାବରେ ପ୍ରେମଭାବ ବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ହେବ। ଏ ଥିଲା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଜୀବନସାଥୀ ସହିତ ବ୍ୟବହାର ଅଧିକ ମହତ୍ତ୍ୱପୂର୍ଣ୍ଣ ହେବ। ମିତ୍ରମାନଙ୍କ ସହିତ ପର୍ଯ୍ୟଟନର ଆୟୋଜନ କରିପାରନ୍ତି। ଭାଇ ଏବଂ ସ୍ନେହଜନମାନଙ୍କ ସହିତ ସମ୍ବନ୍ଧ ଭଲ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ମଧ୍ୟାହ୍ନ ପରେ ସମୟ କିଛି ଠିକ୍ ରହିନପାରେ। ପ୍ରତ୍ୟେକ କାର୍ଯ୍ୟରେ ସାବଧାନ ରୁହନ୍ତୁ। ବ୍ୟବସାୟରେ ଚିନ୍ତା ହୋଇପାରେ। ବାସଗୃହ ଏବଂ ସ୍ଥାୟୀ ସମ୍ପତ୍ତି କ୍ରୟ କରିବା ସମୟରେ ସତର୍କ ରହିବେ। ଆଜିର ଦିନଟି ଆପଣ ନିଜର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବେ। ଆର୍ଥିକ ଲାଭ ପ୍ରାପ୍ତ କରିପାରିବେ। କୌଣସି ତୀର୍ଥଯାତ୍ରା କରିପାରନ୍ତି। ବନ୍ଧୁ ଏବଂ ମିତ୍ରମାନଙ୍କର ଆଗମନରେ ମନ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ନିକଟତା ଏବଂ ମଧୁରତା ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ସ୍ୱାଦିଷ୍ଟ ଭୋଜନର ସ୍ୱାଦ ନେବାରେ ଆନନ୍ଦ ପ୍ରାପ୍ତ କରିବେ। ଆଜି ଆପଣଙ୍କୁ କୌଣସି କାର୍ଯ୍ୟରେ ବିନା ଭାବି ବିଚାରି ଭାଗ ନେବାକୁ ମନା କରାଯାଉଛି। ସାଥୀମାନଙ୍କ ସହିତ ଭଲ ଭାବରେ ସମୟ କାଟିବେ। ଭାବନାତ୍ମକ ସମ୍ବନ୍ଧରେ ଆପଣ ନରମ ହୋଇଯିବେ। ମିତ୍ରମାନଙ୍କ ଏବଂ ପ୍ରିୟଜନମାନଙ୍କ ସହିତ ଭେଟ ହେବ। ଭାଇ ଭଉଣୀମାନଙ୍କ ଠାରୁ ଲାଭ ହେବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆପଣ ସାମ୍ନା କରିପାରିବେ। ଗୂଢ଼ ରହସ୍ୟମୟ ଆଧ୍ୟାତ୍ମିକ କଥା ଗୁଡ଼ିକରେ ସିଦ୍ଧି ଲାଭ ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ଆଜି ଆପଣଙ୍କ ମନ ଦ୍ୱନ୍ଦ୍ୱରେ ରହିପାରେ। ନିର୍ଣ୍ଣୟ ନ ନେଇପାରିବାରୁ ପରିଣାମ ସ୍ୱରୂପ ନୂଆ କାର୍ଯ୍ୟଗୁଡ଼ିକର ପ୍ରାରମ୍ଭ କରିବା ଆପଣଙ୍କ ପାଇଁ ହିତକର ହେବ ନାହିଁ। ଆଜି ଆପଣଙ୍କର ସମ୍ବନ୍ଧରେ ଔପଚାରିକତା ରଖିବେ, ନହେଲେ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ବ୍ୟବହାରରେ ଜିଦି ଛାଡ଼ିଦେବା ଭଲ ହେବ। ଯାତ୍ରା ନ କରିବା ହିତକର ହେବ। ଆର୍ଥିକ ଲାଭ ହେବ। ପରିଜନମାନଙ୍କ ସହିତ ବାଦ ବିବାଦରେ ନ ପଡ଼ନ୍ତୁ। କୌଣସି ମଧ୍ୟ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଜି ନିର୍ଣ୍ଣୟ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ଆଜି ଦିନଟି ସାବଧାନ ପୂର୍ବକ ଚାଲିଲେ ଆପଣଙ୍କ ପାଇଁ ହିତକର ହେବ। ଅଧିକ ପରିଶ୍ରମରେ କମ୍ ସଫଳତା ମିଳିବାରୁ ନିରାଶାର ଭାବନା ସୃଷ୍ଟି ହୋଇପାରେ। ପାରିବାରିକ ବାତାବରଣ ମଧ୍ୟ ଅଶାନ୍ତ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅଭିଯୋଗ ରହିବ। ଦୁର୍ଘଟଣାରୁ ବଞ୍ଚନ୍ତୁ। ବ୍ୟବସାୟ କାର୍ଯ୍ୟଗୁଡ଼ିକରେ ସରକାରୀ ହସ୍ତକ୍ଷେପ ବଢ଼ିବ। କୋର୍ଟ କଚେରୀରେ କାର୍ଯ୍ୟଗୁଡ଼ିକର ସମ୍ଭାଳି କରି ପଦକ୍ଷେପ ଉଠାଇବେ। ଧାର୍ମିକ ତଥା ସାମାଜିକ କାର୍ଯ୍ୟଗୁଡ଼ିକରେ ଭାଗ ନେବେ ତଥା ଧାର୍ମିକ କାର୍ଯ୍ୟଗୁଡ଼ିକ ପଛରେ ଧନ ଖର୍ଚ୍ଚ ହେବ। ନିଜର ଖର୍ଚ୍ଚ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ହେବ। କ୍ରୋଧ ଏବଂ ଜିହ୍ୱା ଉପରେ ମଧ୍ୟ ନିୟନ୍ତ୍ରଣ ରଖିବେ। ଯୁକ୍ତି ଏବଂ ବିବାଦରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ମଧ୍ୟାହ୍ନ ପରେ ଆପଣଙ୍କ ବିଚାରରେ ସ୍ଥିରତା ଦେଖାଯିବ। କୌଣସି ରଚନାତ୍ମକ କାର୍ଯ୍ୟ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। କାର୍ଯ୍ୟରେ ସଫଳତା ରହିବ। ଏ ଥିଲା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଦିନଟି କୌଣସି ଧାର୍ମିକ କାର୍ଯ୍ୟରେ ମନ ବନାଇ ପାରନ୍ତି। ପରିବାରରେ ଆନନ୍ଦମୟ ବାତାବରଣ ରହିବ। କାର୍ଯ୍ୟରେ ସଫଳତା ମିଳିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ। ନୂଆ କାର୍ଯ୍ୟ ପାଇଁ ଶୁଭ ଦିନ ଅଟେ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱଭାବରେ କ୍ରୋଧ ଅଧିକ ରହିପାରେ। ସେଥିପାଇଁ ବାଣୀ ଏବଂ ବ୍ୟବହାରକୁ ସନ୍ତୁଳିତ ରଖିବା ଆବଶ୍ୟକ ଅଟେ। ପରିଜନମାନଙ୍କ ସହିତ ଅଧିକ ବାଦ ବିବାଦ ନ କରିବା ପାଇଁ ଉପଦେଶ। ଖାଇବା ପିଇବା ପ୍ରତି ମଧ୍ୟ ଧ୍ୟାନ ରଖିବେ। ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ। ଆଜି ଆପଣ ନୂଆ କାର୍ଯ୍ୟର ପ୍ରାରମ୍ଭ କିମ୍ବା ତା ପାଇଁ ଯୋଜନା ବନାଇ ପାରିବେ। ଚାକିରି କିମ୍ବା ବ୍ୟବସାୟରେ ଲାଭ ପ୍ରାପ୍ତ ହେବ। ମହିଳା ମିତ୍ର ଆପଣଙ୍କ ପ୍ରଗତିରେ ସହାୟକ ହେବେ। ଆର୍ଥିକ ଲାଭ ଦୃଷ୍ଟିରୁ ଆଜିର ଦିନଟି ବହୁତ ଭଲ ରହିବ। ରମଣୀୟ ସ୍ଥଳକୁ ଯାତ୍ରାର ଆୟୋଜନ କରିପାରିବେ। ସମାଜରେ ଖ୍ୟାତି ବଢ଼ିବ। ସନ୍ତାନମାନଙ୍କ ପ୍ରଗତି ହେବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଆନନ୍ଦର ସମାଚାର ମିଳିବ। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ରହିଛି। ଆଜିର ଦିନଟି ସାମାନ୍ୟ ଅଟେ। ମନରେ ପ୍ରସନ୍ନତା ରହିବ ତଥା ସୁଖ ଏବଂ ଆନନ୍ଦର ପ୍ରାପ୍ତି ହେବ। ପରିଜନମାନଙ୍କ ସହିତ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ମିତ୍ରମାନଙ୍କ ତଥା ସ୍ନେହୀଜନମାନଙ୍କ ଠାରୁ ଉପହାର ମିଳିବାରୁ ମନ ଅତି ପ୍ରସନ୍ନ ରହିବ। ପ୍ରିୟଜନମାନଙ୍କ ସହିତ ଭେଟ ସଫଳ ରହିବ। ଶୁଭ ସମାଚାର ପ୍ରାପ୍ତି ହେବ। ଆନନ୍ଦଦାୟକ ଯାତ୍ରାର ସମ୍ଭାବନା ଅଛି। ଉତ୍ତମ ବୈବାହିକ ସୁଖର ଅନୁଭୂତି ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ଆଜିର ଦିନଟି କିଛି କଷ୍ଟଦାୟକ ହୋଇପାରେ। ଟିକେ ସମ୍ଭାଳି କରି ଚାଲିବେ। ପରିଜନମାନଙ୍କ ସହିତ ମନୋମାଳିନ୍ୟର ପ୍ରସଙ୍ଗ ଉପସ୍ଥିତ ହୋଇପାରେ। ସ୍ୱଭାବରେ ଉଗ୍ରତା ତଥା ଆବେଶ ହେବା କାରଣରୁ କୌଣସି ବିବାଦ ନ ହେଉ, ଏହି କଥା ଉପରେ ବିଶେଷ ରୂପରେ ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବାଣୀ ଏବଂ ବ୍ୟବହାରରେ ନିୟନ୍ତ୍ରଣ ରଖିବେ। ଦୁର୍ଘଟଣାର ଆଶଙ୍କା ରହିଛି, ସମ୍ଭାଳି କରି ଚାଲିବେ। ଧନର କିଛି ଅଧିକ ବ୍ୟୟ ହେବ। କୋର୍ଟ କଚେରୀ ବିଷୟ ଗୁଡ଼ିକରେ ସାବଧାନର ପଦକ୍ଷେପ ଉଠାଇବେ। ବ୍ୟର୍ଥ କାର୍ଯ୍ୟଗୁଡ଼ିକରେ ଶାନ୍ତି ନଷ୍ଟ ହୋଇପାରେ। ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇବା ପାଇଁ ଉଚ୍ଚ ପଦାଧିକାରୀମାନଙ୍କର ପ୍ରୋତ୍ସାହନ ବ୍ୟବହାରରେ ଆପଣ ଅତ୍ୟନ୍ତ ପ୍ରସନ୍ନତା ଅନୁଭବ କରିବେ। ବ୍ୟାପାରୀମାନଙ୍କ ପାଇଁ ବ୍ୟାପାରରେ ବୃଦ୍ଧି ହେବ ଏବଂ ବାକି ରାଶି ପ୍ରାପ୍ତ ହେବ। ପିତା ତଥା ବୃଦ୍ଧମାନଙ୍କ ତରଫରୁ ଲାଭ ମିଳିବ। ଆୟର ମାତ୍ରା ବଢ଼ିବ। କୌଟୁମ୍ବିକ ମହଲ ଆନନ୍ଦମୟ ରହିବ। ମାନ ସମ୍ମାନ କିମ୍ବା ଉଚ୍ଚ ପଦର ପ୍ରାପ୍ତି ହେବ। ଆଜି ମାନସିକ ଏକାଗ୍ରତାର ଅଭାବ ଅନୁଭବ କରିପାରନ୍ତି। ଶାରୀରିକ ରୂପରେ ଆଳସ୍ୟ ହୋଇପାରେ। ଧନର ନିବେଶ ସମ୍ଭାଳି କରି କରନ୍ତୁ। କମ୍ ଲାଭର ଆଶଙ୍କା ରହିଛି। ଆବଶ୍ୟକ କାଗଜପତ୍ର ଉପରେ ଅଧିକ ଧ୍ୟାନ ଦେବେ। ମଧ୍ୟାହ୍ନ ପରେ କାର୍ଯ୍ୟର ପ୍ରାରମ୍ଭ କରିବାରେ ସରଳତା ରହିବ। ପାରିବାରିକ ବାତାବରଣରେ ସୁଧାର ହେବ। ଧାର୍ମିକ କାର୍ଯ୍ୟଗୁଡ଼ିକ ସମ୍ବନ୍ଧିତ ପ୍ରସଙ୍ଗ ଉପସ୍ଥିତ ହେବ। ଅଧିକ ଖର୍ଚ୍ଚ ଉପରେ ଅଙ୍କୁଶ ରଖିବାକୁ ହେବ। ଏ ଥିଲା ମକର ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ବ୍ୟବହାରିକ କାର୍ଯ୍ୟଗୁଡ଼ିକୁ ନିପଟାଇବା ପାଇଁ ଆଜିର ଦିନଟି ଶୁଭ ହେବ। ବୃଦ୍ଧ ଏବଂ ମିତ୍ରମାନଙ୍କ ସହିତ ସାକ୍ଷାତ କରିବାର ଯୋଗ ରହିଛି। ନୂଆ ମିତ୍ର ବନିପାରନ୍ତି, ଯାହାର ମିତ୍ରତା ଦୀର୍ଘକାଳ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହିବ। ସନ୍ତାନମାନଙ୍କ ପ୍ରଗତି ସମ୍ଭବ ଅଟେ। ପର୍ଯ୍ୟଟନ କିମ୍ବା ଯାତ୍ରାର ଯୋଗ ରହିଛି। ମଧ୍ୟାହ୍ନ ପରେ କିଛି ଅସୁବିଧା ଆସିପାରେ। ସ୍ୱଜନମାନଙ୍କ ପଛରେ ଧନ ଖର୍ଚ୍ଚ ହେବ। ସ୍ୱଭାବରେ ଉଦାସୀନତା ଆସିପାରେ। ଆଜି କୋର୍ଟ କଚେରୀ ମାମଲାରେ ସମ୍ଭାଳି କରି ରହିବେ। ଆଜି ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କୌଣସି କାର୍ଯ୍ୟ କିମ୍ବା ସମ୍ବନ୍ଧ ବିଗିଡ଼ିବା ପଛରେ ଏହି କ୍ରୋଧର କାରଣ ବନିପାରେ। ଶରୀରରେ ଫୁର୍ତ୍ତିର ଅଭାବ ରହିବ। ମାନସିକ ଅସୁସ୍ଥତାର ସ୍ଥିତିରେ ମନ କୌଣସି କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବ ନାହିଁ। କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ ପ୍ରସଙ୍ଗରେ ଆପଣଙ୍କର ଉପସ୍ଥିତି ରହିବ। ତୀର୍ଥଯାତ୍ରା କରିପାରନ୍ତି। ଚାକିରି କିମ୍ବା ବ୍ୟବସାୟ ସ୍ଥଳରେ ପରିବାରର ମଧ୍ୟରେ ମନୋମାଳିନ୍ୟ ହେବ। ସାମାଜିକ କାର୍ଯ୍ୟଗୁଡ଼ିକରେ ଆପଣଙ୍କୁ ଲାଭ ହେବ, କାରଣ ବିବିଧ କ୍ଷେତ୍ରରେ ଲାଭ ହେବାର ଆଜି ଯୋଗ ରହିଛି। ମିତ୍ର ତଥା ସମ୍ବନ୍ଧୀମାନଙ୍କ ସହିତ ହୋଇଥିବା ଭେଟ ଆପଣଙ୍କ ପାଇଁ ଲାଭଦାୟୀ ସିଦ୍ଧି ହେବ। ବିବାହ ଉତ୍ସୁକମାନଙ୍କର ବିବାହର ପ୍ରଶ୍ନ ଉପରେ ଆଜି କମ୍ ପ୍ରୟାସରେ ସଫଳତା ମିଳିପାରେ। ଶୁଭ ପ୍ରସଙ୍ଗର ଆୟୋଜନ ହେବ। ପରିବାରର ସହଯୋଗ ପ୍ରାପ୍ତ ହେବ। କୌଣସି ବସ୍ତୁକୁ କିଣିବା ପାଇଁ ଆଜିର ଦିନଟି ଶୁଭ ଅଟେ। ସେୟାର ବା ସଟ୍ଟାରେ ଆର୍ଥିକ ଲାଭ ହେବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ଖୁବ୍ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଖ କାର୍ଯ୍ୟର ପ୍ରଶଂସା ହେବ, ଯାହାକି ଆପଣଙ୍କ ପାଇଁ ଆନନ୍ଦଦାୟୀ ରହିବ। କାର୍ଯ୍ୟାଳୟରେ ସାଥୀ କର୍ମଚାରୀ ମଧ୍ୟ ଆପଣଙ୍କୁ ସହଯୋଗ ଦେବେ। ସାମାଜିକ ରୂପରେ ମାନସମ୍ମାନ ପ୍ରାପ୍ତି ହେବ। ମିତ୍ରମାନଙ୍କ ଏବଂ ପରିଜନମାନଙ୍କ ସହିତ ଆନନ୍ଦପୂର୍ବକ ପ୍ରବାସ କରିପାରିବେ। ଆଜି ସମ୍ପୂର୍ଣ୍ଣ ଦିନରେ କାର୍ଯ୍ୟ ସମ୍ପନ୍ନ ହେବାରେ ସରଳତା ଅନୁଭବ ହେବ ଏବଂ ସେହି କାର୍ଯ୍ୟରେ ଭଲ ଲାଭ ମଧ୍ୟ ହେବ। ମଧ୍ୟାହ୍ନ ପରେ କାର୍ଯ୍ୟ ସଫଳତାରେ ବିଳମ୍ବ ଏବଂ ଶାରୀରିକ ଅସୁସ୍ଥତାର କାରଣରୁ ଆପଣ ହତାଶା ଅନୁଭବ କରିବେ। ଅତ୍ୟଧିକ କାର୍ଯ୍ୟର ବୋଝରେ ଥକିଯିବା ଏବଂ ମାନସିକ ଅଣନିଶ୍ୱାସୀ ରହିବେ। ଯାତ୍ରାରେ ବିଘ୍ନ ଆସିବାର ସମ୍ଭାବନା ରହିଛି। ନୂଆ କାର୍ଯ୍ୟ ଆରମ୍ଭ ନ କରିବା ପାଇଁ ଉପଦେଶ। ଖାଇବା ପିଇବାରେ ଧ୍ୟାନ ରଖିବେ। ଯୋଗ୍ୟ ଯୋଗ ଧ୍ୟାନରେ ଆପଣଙ୍କ ମାନସିକ ରୂପରେ ସୁସ୍ଥ ରହିପାରନ୍ତି। ବ୍ୟାପାରୀ ବର୍ଗଙ୍କ ପାଇଁ ଆଜିର ଦିନଟି ଶୁଭ ହେବ। ବ୍ୟାପାରୀମାନଙ୍କୁ ବ୍ୟାପାରରେ ବୃଦ୍ଧି ହେବାର ଯୋଗ ରହିଛି। ଉଧାର ଦେଇଥିବା ଟଙ୍କା ଫେରସ୍ତ ମିଳିପାରେ। ପିତା ତଥା ବଡ଼ ଲୋକମାନଙ୍କ ଠାରୁ ଲାଭ ହେବ। ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ବରିଷ୍ଠ ଅଧିକାରୀମାନଙ୍କର ଶୁଭ ଦୃଷ୍ଟି ବ୍ୟବସାୟରେ କାର୍ଯ୍ୟ ସଫଳତା ଏବଂ ଲାଭ ପ୍ରାପ୍ତି କରିବ। ମିତ୍ରମାନଙ୍କ ଠାରୁ ଲାଭ ହେବ। ଧନ ଲାଭର ଯୋଗ ରହିଛି। ଏ ଥିଲା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।